ପୁଣି ତେଜିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ। ସମ୍ବଲପୁର ଷ୍ଟେସନରେ ରେଳ ରୋକ। ସୁନ୍ଦରଗଡ଼, ବଲାଙ୍ଗୀର ଓ ବୌଦ୍ଧରେ ମଧ୍ୟ ବନ୍ଦର ପ୍ରଭାବ। ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ। ବଦଳିଲା ପାଣିପାଗ, ବଢ଼ିଲା ଚାଷୀଙ୍କ ଚିନ୍ତା। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଉତ୍ତର ଓ ଉପକୂଳ ଓଡ଼ିଶାରେ ଆହୁରି 3 ଦିନ ଯାଏ ଜାରି ରହିବ ବର୍ଷା। ସେପଟେ ବୌଦ୍ଧ, କେନ୍ଦ୍ରାପଡ଼ାରେ ଭିଜିଲା ମଣ୍ଡିରେ ଥିବା ଧାନ। ମରି ବି ଅମର ହେଲେ ପ୍ରିୟଙ୍କା। କିଡନୀ ଦାନ କରି ବଞ୍ଚାଇଲେ ଦୁଇ ଦୁଇଟି ଜୀବନ। ପ୍ରିୟଙ୍କାଙ୍କ ପରିବାରକୁ ସମ୍ମାନିତ କରିବେ ରାଜ୍ୟ ସରକାର। ପ୍ରିୟଙ୍କାଙ୍କ ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କରୋନା ଆକ୍ରାନ୍ତ ସନ୍ଦେହରେ କଟକ ଏସ୍ସିବିରେ ଆଉ ଜଣେ ଭର୍ତ୍ତି। ଆଜି ରକ୍ତ ନମୁନା ଓ ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବ ପୁନେ। କିଛି ଦିନ ତଳେ ହଂକଂରୁ ଫେରିଥିଲେ। ଏବେ ସୁଦ୍ଧା ରାଜ୍ୟରେ 7 ନମୁନାରୁ 6 ନେଗେଟିଭ୍। ଚୀନରେ ମୃତ୍ୟୁ ସଂଖ୍ୟା ଛୁଇଁଲା 490। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ଦୋଷୀଙ୍କୁ ଅଲଗା ଅଲଗା ହୋଇପାରେ ଫାଶୀ। ଶୀଘ୍ର ନା ଆହୁରି ବିଳମ୍ବ, ଆଜି ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ଟି20 ପରେ ଦିନିକିଆରେ ବି ଦମଦାର ଆରମ୍ଭ। ହାମିଲ୍ଟନରେ କୋହଲି ଓ ରାହୁଲଙ୍କ ଅର୍ଦ୍ଧଶତକ ସହ ଶ୍ରେୟାସଙ୍କ ଶତକ। ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶାଳ ସ୍କୋର ଅଭିମୁଖେ ଭାରତ।